ଝିଅ ପେଟରେ ବାପାର ଛୁଆ। ନିଜ ଝିଅକୁ ରେପ୍ କଲା ବାପା। 19 ବର୍ଷୀୟା ନାବାଳିକା ଝିଅକୁ ବାରମ୍ବାର ଦୁଷ୍କର୍ମ କଲା ବାପା। ଥରେ କରିଥିଲା ଗର୍ଭପାତ, ହେଲେ ଆଉ ଥରେ ଜନ୍ମ ନେଲା ପୁଅ। ଝିଅକୁ ଦୁଷ୍କର୍ମ ପରେ ଝିଅଠୁ ଜନ୍ମିତ ଶିଶୁକୁ ବିକିଦେଲା ଅମଣିଷ ବାପା। ଅମଣିଷ ପଣିଆର ସବୁ ସୀମା ଟପିଛି ଜଣେ ଦେହ ଲୋଭୀ ମଣିଷ। ସ୍ତ୍ରୀ ଛାଡ଼ି ଚାଲିଯିବା ପରେ 16 ବର୍ଷୀୟା ଝିଅ ଉପରେ ବାପା ପକାଇଥିଲା ଖରାପ ନଜର। 3 ବର୍ଷ ଧରି ନିଜ ଝିଅ ଉପରେ କରିଚାଲିଥିଲା ପାଶବିକ ଅତ୍ୟାଚାର। ନିଜ ଭୁଲ ଲୁଚାଇବା ପାଇଁ ଜାଲ କାଗଜପତ୍ର ଦେଇ ଝିଅର କରିଥିଲା ଗର୍ଭପାତ। ଦର୍ଶକ ବନ୍ଧୁ, ଏକଥା କହିଲା ବେଳେ ଆଉ ଏ ଖବର ଲେଖିଲା ବେଳେ ଲାଜ ଲାଗୁଛି ଆମକୁ। ଆଜିର ସମାଜ କେତେ ତଳକୁ ଖସିଗଲାଣି, ତାହା ବଖାଣୁଛି ଏହି ଲୋମଟାଙ୍କୁରା ଖବର। ଏ ଘଟଣା ଛତିଶଗଡ଼ ରାୟପୁର ନ୍ୟୁ ରାଜେନ୍ଦ୍ରନଗର ଥାନା ଅଞ୍ଚଳର। ଏ ଲଜ୍ଜାଜନକ ଘଟଣା କିନ୍ତୁ ପୁରା ଦେଶକୁ ଚହଲାଇ ଦେଇଛି। ଏ ହେଉଛି ସେହି ଅମଣିଷ ବାପା। ଏକୁ ବାପା ବୋଲି କହିବାକୁ ବି ଖରାପ ଲାଗୁଛି। ଯେତେ ଛି ଛାକର କଲେ ବି କମ୍ ପଡ଼ିବ।
एक थाना न्यू राजेंद्र नगर में कल शाम को एक सूचना मिली कि एक पीड़िता है, जिसके पिताजी ने पिछले 3 साल से उसके साथ सेक्सुअल असॉल्ट कर रहा था और उस असॉल्ट के रिज़ल्ट में जनवरी 2026 में एक बालक जन्म होता है, जिसको कि वहाँ जो आसपास में जो नर्स, एम्बुलेंस ड्राइवर और कुछ स्टाफ मैनेजर्स हैं, जिनके मदद से उस बच्चे को इन्होंने इलीगली एक फैमिली जो कि पखांजूर में रहती है, उसको बेचा है।
ପାରିବାରିକ ବିବାଦ ପରେ ମା ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ବେଳେ ତିନି ଝିଅ ବାପାଙ୍କ ପାଖରେ ରହୁଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ବାପା ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲା ଏବଂ କାହାକୁ କହିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଉଥିଲା। ନାବାଳିକା ପ୍ରଥମେ ଗର୍ଭବତୀ ହେବା ପରେ ତାଙ୍କୁ ଜବରଦସ୍ତି ଗର୍ଭପାତ ମେଡିସିନ ଖୁଆଇ ଗର୍ଭ ନଷ୍ଟ କରାଯାଇଥିଲା। କିନ୍ତୁ ପରେ ପୁଣି ଦୁଷ୍କର୍ମର ଶିକାର ହୋଇ ସେ ଦ୍ୱିତୀୟ ଥର ଗର୍ଭବତୀ ହୋଇଥିଲେ। ହେଲେ ଏଥର ସେ କରାଇ ପାରିନଥିଲା ଗର୍ଭପାତ। ସେ ନିଜ ଅପରାଧ ଲୁଚାଇବା ପାଇଁ କିନ୍ତୁ ରଚିଥିଲା ପ୍ଲାନ୍। ନାବାଳିକାଟିର ବୟସ ଲୁଚାଇବା ପାଇଁ ସେ ତିଆରି କରିଥିଲା ଜାଲ ଡକ୍ୟୁମେଣ୍ଟ। ନାବାଳିକାଟିକୁ ପ୍ରାପ୍ତ ବୟସ୍କା ଏବଂ ବିବାହିତା ବୋଲି ଦର୍ଶାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2026 ଜାନୁଆରୀ ମାସରେ ନାବାଳିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା। ବାପା ଔରସରେ ଝିଅ ପେଟରୁ ଶିଶୁ ଜନ୍ମ ନେବା ପରେ କ'ଣ କରିବ କିଛି ବୁଝିପାରିନଥିଲା ଅଭିଯୁକ୍ତ ବାପା। ପ୍ରସବ ପରେ ନବଜାତ ଶିଶୁକୁ କଙ୍କେର ଜିଲ୍ଲାର ପାଖାଞ୍ଜୁର ଅଞ୍ଚଳର ଗୋଟେ ପରିବାରକୁ ବିକିଦେଇଥିଲା ଏ ଅମଣିଷ। ଅଭିଯୋଗ ଅନୁସାରେ ଶିଶୁଟିକୁ ସେ 1.5 ଲକ୍ଷ ଟଙ୍କାରେ ବିକିଥିଲା। ଏଥିରେ ଅଭିଯୁକ୍ତ ବାପାକୁ କିଛି ନର୍ସ, ଆମ୍ବୁଲାନ୍ସ ଡ୍ରାଇଭର, ହସ୍ପିଟାଲ କର୍ମଚାରୀ ଓ ଅନ୍ୟ ମଧ୍ୟସ୍ଥମାନେ ସହଯୋଗ କରିଥିଲେ। ହେଲେ ଏମାନେ ବୋଧେ ଜାଣିନଥିଲେ ଯେ ପାପ ବେଶୀ ଦିନ ଲୁଚି ରହେନା। ଦୀର୍ଘ ଦିନର ନିର୍ଯାତନା ପରେ ନାବାଳିକା ସାହସ ଦେଖାଇ ପୋଲିସ ପାଖରେ ଅଭିଯୋଗ କରିଥିଲା। ଅଭିଯୋଗ ପାଇବା ପରେ ପୋଲିସ ତୁରନ୍ତ ଝିଅ ଦୁଷ୍କର୍ମକାରୀ ବାପାକୁ ଗିରଫ କରିଛି। ଥାନାକୁ ଆଣି ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପଚରାଉଚରା ବେଳେ ଶିଶୁ ବିକ୍ରି ପଛରେ ଏକ ନେକ୍ସସ୍ କାମ କରୁଥିବା ସୂଚନା ମିଳିଥିଲା। ଆଉ ଏହାପରେ ନାବାଳିକାଙ୍କ ବାପା, ପିଉସୀ, ନର୍ସ, ଆମ୍ବୁଲାନ୍ସ ଡ୍ରାଇଭର, ହସ୍ପିଟାଲ ସହ ସମ୍ପୃକ୍ତ କର୍ମଚାରୀ ଓ ଶିଶୁ କିଣିଥିବା ପରିବାରକୁ ମିଶାଇ ମୋଟ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନେ ହେଉଛନ୍ତି ସେହି ଅଭିଯୁକ୍ତମାନେ। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ସହ ପକ୍ସୋ ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ସେପରି ଶିଶୁ କିଣାବିକା ପାଇଁ ହୋଇଥିବା ଚୁକ୍ତି ସମ୍ପୂର୍ଣ୍ଣ ବେଆଇନ ହୋଇଥିବାରୁ ଏ ମାମଲାରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଓ ଅନ୍ୟାନ୍ୟ ଗୁରୁତର ଦଫା ବି ଲାଗିଛି।
बेसिकली मदर सेपरेटेड है फादर से, तो फादर के साथ उसकी तीन बेटियां रहती थी, जिसमें से ये सबसे बड़ी बेटी थी। और इसको ऐसा लड़की के स्टेटमेंट पाया है कि शराब का सेवन करके उसको सेक्सुअली असॉल्ट किया जाता था और जब डिलीवरी हुई, उसके बाद से जो कि दो तीन मिडलमैन लोग हैं, जो नर्सेज हैं, जिनकी मदद से उसको फिर सामने एक पार्टी को बेचा गया है। बच्ची के तरफ से ही आवेदन आया है, जिस पर त्वरित कार्रवाई की गई। पिताजी जो उसके हैं, उसको तुरंत उसका लोकेशन वगैरह लेकर के उसको अरेस्ट किया गया।
ବାପା ଝିଅର ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିବା ଏ ଘଟଣା ସମାଜକୁ ସ୍ତବ୍ଧ କରିଦେଇଛି। ନାବାଳିକାଙ୍କ ଉପରେ ଦୀର୍ଘଦିନ ଧରି ଚାଲିଥିବା ନିର୍ଯାତନା ଓ ନବଜାତ ଶିଶୁ ବିକ୍ରି ଘଟଣା ଶିଶୁ ସୁରକ୍ଷା ବ୍ୟବସ୍ଥା ଉପରେ ବି ଗମ୍ଭୀର ପ୍ରଶ୍ନ ଲଗାଇଛି। ତେବେ ପୁଲିସ ତଦନ୍ତରେ ଆଉ କେଉଁ ସତ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର। Bureau report, OTV.